Odisha ଏବଂ କେରଳ ଦୁଇଟି ଉପକୂଳବର୍ତ୍ତୀ ରାଜ୍ୟ, ଯାହାର ଜୀବନଶୈଳୀ ଖାଦ୍ୟରେ ବେଶ ସମାନତା ରହିଛି। ଉଭୟ ରାଜ୍ୟର ଲୋକେ ଭାତ ଏବଂ ମାଛ ପ୍ରିୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ବଭାରତୀୟ ମାଲାୟାଲମ ସଂଘ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଜେନେରାଲ କାଉନସିଲ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଏହା କହିଛନ୍ତି। ଆଗକୁ ରଥଯାତ୍ରା ଥିବାବେଳେ ଏଭଳି କାର୍ଯ୍ୟକ୍ରମ ଓଡ଼ିଶା ପର୍ଯ୍ୟଟନ ସହିତ ସାମାଜିକ ଜୀବନକୁ ଜାଣିବାର ଅନୁଭୂତି ପାଇବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମାଲାୟାଲମ ସଂଘର ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ 27ଟି ରାଜ୍ୟର ପ୍ରତିନିଧି ଯୋଗଦେଇଛନ୍ତି। ଭାଷା, ସାହିତ୍ୟ ଏବଂ ସଂସ୍କୃତି ଉପରେ ଆଲୋଚନା ହୋଇଛି।
ଦୁଇଟି ଯାକ ରାଜ୍ୟ ମାଛ ଆଉ ଭାତର ରାଜ୍ୟ। ଏଠି ବି ମାଲାୟାଲୀ ଆସୋସିଏସନର ବନ୍ଧୁମାନଙ୍କର ସମାଜ ଜୀବନରେ ବହୁତ ବଡ଼ ସକାରାତ୍ମକ ଅବଦାନ ଅଛି। ଏ ପ୍ରକାର ଅନୁଷ୍ଠାନ ଆୟୋଜନରେ ଦେଶରେ ଜାତୀୟ ସଂହତିର ଭାବନା ବଢ଼ିଥାଏ। ପୁରୀ ରଥଯାତ୍ରାର ଅବସରରେ ଏଇଟା ହେଉଥିବାରୁ ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ସାମାଜିକ ଜୀବନକୁ ସେମାନେ ଜାଣିବାର ଅନୁଭୂତି ପାଇବେ।
The main agenda is to especially our culture, the Malayali culture, spread to all over India, and we have to receive other state culture to us also. We learn from everybody how to mingle India together. We want a one India, not different India. In that purpose, we have made a all India culture.